ଦର୍ଶକ ବନ୍ଧୁ, ନମସ୍କାର। ଆଜି ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆଜି ସକାଳର ତାଜା ଏବଂ 20ଟି ଖବର ସହ ମୋ ଖୁସିରାମ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର, ଶିବରାତ୍ରି ପାଳିବାକୁ ପାକିସ୍ତାନରେ ପହଞ୍ଚିଲେ 100ରୁ ଅଧିକ ଭାରତୀୟ। ଜାଣନ୍ତୁ କ'ଣ ରହିଛି ପୁରା ଖବର। ଭାରତରୁ 100ରୁ ଅଧିକ ହିନ୍ଦୁ ତୀର୍ଥଯାତ୍ରୀଙ୍କ ଏକ ଦଳ ସୋମବାର ପାକିସ୍ତାନର ଲାହୋର ଗସ୍ତ କରିଛନ୍ତି। ଏହି ଦଳ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଥିବା କଟାସ ରାଜ ମନ୍ଦିରରେ ହେବାକୁ ଥିବା ମହାଶିବରାତ୍ରି ଉତ୍ସବରେ ସାମିଲ ହେବେ। ଇଭେକ୍ୟୁଇ ଟ୍ରଷ୍ଟ ପ୍ରପର୍ଟି ବୋର୍ଡ ଇଟିପିବିର ପ୍ରବକ୍ତା ଗୁଲାମ ମହାୟୁଦ୍ଦିନ ସୂଚନା ଦେଇ କହିଛନ୍ତି ଯେ ଏକ ଦଳର 109 ହିନ୍ଦୁ ତୀର୍ଥଯାତ୍ରୀ ବାଘା ବର୍ଡର ଦେଇ ସୀମା ରାସ୍ତା ଦେଇ ଲାହୋରରେ ଆସି ପହଞ୍ଚିଛନ୍ତି। ଇଟିପିବିର ଅତିରିକ୍ତ ସଚିବ ତୀର୍ଥସ୍ଥଳ ସେଫୁଲାହ କଖର, ଉପସଚିବ ଉମର ଜାବେଦ ଅବାନ, ପାକିସ୍ତାନ ହିନ୍ଦୁ ମନ୍ଦିର ପ୍ରବନ୍ଧନ ସମିତି ସଦସ୍ୟ ଓ ସ୍ଥାନୀୟ ହିନ୍ଦୁ ନେତାମାନେ ତୀର୍ଥଯାତ୍ରୀକୁ ସୀମାରେ ସ୍ୱାଗତ କରିଥିଲେ। ଏହି ଦଳ ତ୍ରିଲୋକ ଚନ୍ଦ ଓ ରଘୁକାନ୍ତଙ୍କ ନେତୃତ୍ୱରେ ଭାରତରୁ ପାକିସ୍ତାନକୁ ଗସ୍ତ କରିଛନ୍ତି। ତୀର୍ଥଯାତ୍ରୀମାନଙ୍କ ମଧ୍ୟରେ ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ହରିୟାଣା ଓ ରାଜସ୍ଥାନରୁ ଲୋକ ରହିଛନ୍ତି। ପରବର୍ତ୍ତୀ ଖବର, ଦୌଡ଼ିବା ବଦଳରେ ଶୋଇ ପଡ଼ିଲାଣି ମିଶନ ଶକ୍ତି। ସ୍ଲୋଗାନ ଓ ଧୂଆଁ ବାଣରେ ଚାଲିଛି ମହିଳା ବିକାଶ। ବିଜେଡି ସରକାର ପାଇଁ ମିଶନ ଶକ୍ତି ଥିଲା ଏକ ବିପ୍ଳବ। ହେଲେ ବିଜେପି ସରକାର ପାଇଁ ଏହା କେବଳ ସ୍ଲୋଗାନ। ବିଜେପି ସରକାରର ପ୍ରଥମ ବଜେଟରେ ମିଶନ ଶକ୍ତି ବିଭାଗକୁ ମିଳିଥିବା ଅନୁଦାନରୁ ମାତ୍ର 23% ଖର୍ଚ୍ଚ ହୋଇଛି। ସଶକ୍ତିକରଣ ପ୍ରତି ଥିବା ଆନ୍ତରିକତା ଦର୍ଶାଇଛି। ପଦାରେ ପଡ଼ିଛି କୁହାଳିଆ ସରକାରଙ୍କ ପାରିବା ପଣିଆ। ଖର୍ଚ୍ଚ କରିବାର ପରିମାଣ ଯଦି ନଗଣ୍ୟ ହୁଏ, ଏଥିରେ ମିଶନ ଶକ୍ତି ଦୌଡ଼ିବା ବଦଳରେ ଆଣ୍ଠେଇ ପଡ଼ିଛି। ସରକାର ଏଭଳି ଆଭିମୁଖ୍ୟକୁ ସବୁଆଡ଼ୁ ସମାଲୋଚନା ହେଉଛି। ପରବର୍ତ୍ତୀ ଖବର, ତେଜିଲା ପୋଲାଭରମ ତାତି, ଆନ୍ଦୋଳନକୁ ଜୋରଦାର କରିବ ପୋଲାଭରମ କ୍ରିୟାନୁଷ୍ଠାନ କମିଟି। ପୋଲାଭରମ ବିରୋଧୀ ଆନ୍ଦୋଳନକୁ ଜୋରଦାର କରିବ ପୋଲାଭରମ କ୍ରିୟାନୁଷ୍ଠାନ କମିଟି। ମାଲକାନଗିରି ସୀମାନ୍ତ ମୋଟୁଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବ ପୋଲାଭରମ କ୍ରିୟାନୁଷ୍ଠାନ କମିଟି। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଜୋରଦାର ଆନ୍ଦୋଳନ ଲାଗି ପ୍ରସ୍ତୁତି ଚଳାଉଛି ପୋଲାଭରମ କ୍ରିୟାନୁଷ୍ଠାନ କମିଟି। ଆସନ୍ତା 28 ତାରିଖରେ ମାଲକାନଗିରି ସୀମାନ୍ତ ମୋଟୁଠାରେ ଏକ ବଡ଼ ଧରଣର ଆନ୍ଦୋଳନ ଲାଗି ପୋଲାଭରମ କ୍ରିୟାନୁଷ୍ଠାନ କମିଟି ପ୍ରସ୍ତୁତ ଚଳାଇଛି। ସୀମାନ୍ତ ମୋଟୁଠାରେ ତିନି ରାଜ୍ୟ ତଥା ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ର ବହୁ ଲୋକେ ଏକତ୍ରିତ ହୋଇ ଆସନ୍ତା 28 ତାରିଖ ଦିନ ପାଇଁ ପୋଲାଭରମକୁ ବିରୋଧ କରିବା ପୋଲାଭରମ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ ଦେଇଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାପାଳଙ୍କୁ ଭିନ୍ନକ୍ଷମମାନଙ୍କୁ ଆଠ ଦଫା ଦାବି ପ୍ରଦାନ, 11ରେ ରାସ୍ତା ଅବରୋଧ ଚେତାବନୀ। ବରଗଡ଼ ଜିଲ୍ଲାର ଭିନ୍ନକ୍ଷମମାନଙ୍କୁ ନେଇ ଗଠିତ ପ୍ୟାରେଣ୍ଟସ୍ ଆସୋସିଏସନ ମଙ୍ଗଳବାର ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ ଆଠ ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରିଛି। ତୁରନ୍ତ ସେମାନଙ୍କ ଦାବି ପୂରଣ କରିବା ପାଇଁ ଆସୋସିଏସନ ଦାବି କରିଛି। ଦାବି ସମୂହ ପୂରଣ କରାନଗଲେ ଆସନ୍ତା ମାର୍ଚ୍ଚ ମାସ 11 ତାରିଖ ବରଗଡ଼ ସହର ଉପକଣ୍ଠ ହଳଦୀପାଲି ଛକରେ ରାସ୍ତା ଅବରୋଧ କରାଯିବ ବୋଲି ଆସୋସିଏସନ ଚେତାବନୀ ଦେଇଛି। ବୟସ୍କ, ଭିନ୍ନକ୍ଷମ, ବିଧବା ଏବଂ ନିରାଶ୍ରୟମାନଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ, ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ଆଇନ ଗୁଡ଼ିକ ଠିକ୍ ଭାବେ ଧ୍ୟାନ ଦେବା, ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଭିନ୍ନକ୍ଷମମାନଙ୍କ ପାଇଁ ବାଧାମୁକ୍ତ ରାସ୍ତା କରାଯିବା, ବସୁନ୍ଧରା ଯୋଜନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯିବା, ଦିବ୍ୟାଙ୍ଗମାନଙ୍କ କାର୍ଯ୍ୟରେ ଅବହେଳା କରୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ସରକାରୀ ଜାଗା ପ୍ରଦାନ ସହିତ ଭିନ୍ନକ୍ଷମମାନଙ୍କ କାର୍ଯ୍ୟାଳୟ ନିର୍ମାଣ ଦାବି ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ, କେଉଁମାନେ ପାଇବେ ଟଙ୍କା ଜାଣନ୍ତୁ। 2025 ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ସହିତ ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାର ପ୍ରାୟ 1 କୋଟି ଯୋଗ୍ୟ ମହିଳା 5000 ଟଙ୍କାର ଦ୍ୱିତୀୟ କିସ୍ତି ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିକଟରେ ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ଯୋଜନା 7 ମାସର 98 ଲକ୍ଷ ମହିଳାଙ୍କ ନିକଟରେ ପହଞ୍ଚିଛି ଏବଂ 1 କୋଟି ପଞ୍ଜୀକରଣ ରେକର୍ଡ କରିଛନ୍ତି। ଏହି ସମୟରେ ଓଡ଼ିଶା ସରକାର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଲାଭ ସ୍ଥାନାନ୍ତରିତ ଡିବିଟି ମାଧ୍ୟମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ପୁଣି ଥରେ ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୁହାଯାଇଛି ଯେ ହିତାଧିକାରୀମାନେ ମାର୍ଚ୍ଚ 31, 2025 ସମୟସୀମା ସୁଦ୍ଧା ପଞ୍ଜୀକରଣ ସମାପ୍ତ କରିଥିବେ, ଯେତେବେଳେ ପୂର୍ବରୁ ପ୍ରତ୍ୟାଖ୍ୟାନ ହୋଇଥିବା ଲୋକମାନେ ସୁଭଦ୍ରା କମିଟି ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ ପାଇଁ ଚାଲିଛି ଡୋର ଟୁ ଡୋର ସର୍ଭେ। ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଆୟକର ଫାଇଲ କରିଥିଲେ ବି କଟିବନି ରାସନ କାର୍ଡ। ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଏନେଇ ଲିଷ୍ଟ ସହ ଡୋର ଟୁ ଡୋର ବୁଲି ଭେରିଫିକେସନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କାହାର ଆୟ କେତେ ଅଛି, ତାହାର ତର୍ଜମା ହେବ, ତାପରେ ଯାଇ କାର୍ଡ କଟିବ କି ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଇନକମ୍ ଟ୍ୟାକ୍ସ ପାଇଁ ଯଦି କାଟିଥାଏ, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁନି। ଯଦି କଟିଛି, ବିଭାଗକୁ ଜଣାନ୍ତୁ ବୋଲି ଅପିଲ କଲେ ମନ୍ତ୍ରୀ। ତଦନ୍ତ କରି ସେମାନଙ୍କୁ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କଟିବାକୁ ନିର୍ଦ୍ଦେଶ ଆସିଛି। ଆମେ ଦେଖୁଛୁ, ଯେଉଁମାନେ ପ୍ରକୃତରେ ଗରିବ ସେମାନଙ୍କର କାର୍ଡ ରହୁ, ସେଥିପାଇଁ ଫିଜିକାଲ ଭେରିଫିକେସନ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ହଟିଲା ବର୍ଷାର ସତର୍କତା, ସ୍ୱାଭାବିକ ହେଲା ପାଗ। ରାଜ୍ୟରେ ଅସମ୍ଭାଳ ହେବ ତାତି। ଡହ ଡହ ଖରା ଲୋକଙ୍କୁ କଲବଲ କରିବ। ତତଲା କଡ଼େଇରେ ଭାଜି ହେବେ ରାଜ୍ୟବାସୀ। ଆଉ 3 ଦିନ ପରେ ରାଜ୍ୟରେ ବୃଦ୍ଧି ହେବ ତାପମାତ୍ରା। 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ଦିନ ହେବ ରାଜ୍ୟରେ ବର୍ଷା ଯୋଗୁଁ ତାତି କମ୍ ରହିଥିଲା। ଏବେ ବର୍ଷାର ସତର୍କତା ହଟିବା ପରେ ସ୍ୱାଭାବିକ ହୋଇଛି ପାଗ। ଆଗକୁ ବଢ଼ିବ ପାରଦ, ବୃଦ୍ଧି ହେବ ତାପମାତ୍ରା, ପୁଣି ଅନୁଭବ ହେବ ଅସମ୍ଭାଳ ତାତି। ଆସନ୍ତା 6 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ 3 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାକୁ ନଥିବା ବେଳେ ଆଜି ବୁଧବାର ଜାଗର ମହାଶିବରାତ୍ରି ପାଗ ସ୍ୱାଭାବିକ ରହିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସିବିଏସ୍ଇ ନୂଆ ନିୟମ, ଏଣିକି ବର୍ଷକୁ ଦୁଇଥର ହେବ ଦଶମ ବୋର୍ଡ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ନୂଆ ନିୟମ। ଏଣିକି ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ ଦଶମ ବୋର୍ଡ ପରୀକ୍ଷା। ପ୍ରଥମ ପରୀକ୍ଷା ଫେବୃଆରୀ ଓ ଦ୍ୱିତୀୟ ମେ ମାସରେ ହେବ। ଯିଏ ଅଧିକ ଭଲ କରିବାକୁ ଚାହୁଁଥିବେ, ସେମାନେ ପ୍ରଥମ ସହ ଦ୍ୱିତୀୟ ପରୀକ୍ଷା ବି ଦେଇପାରିବେ। ହେଲେ ସେମାନଙ୍କ ପାଇଁ ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ। କ୍ରୀଡ଼ା କୋଟାରେ ଆସିଥିବା ଛାତ୍ରଛାତ୍ରୀ ଯେକୌଣସି ଗୋଟେ ପରୀକ୍ଷା ଦେଇପାରିବେ। ଉଭୟ ପରୀକ୍ଷା ପାଇଁ ସେଣ୍ଟର କରାଯିବ। ସ୍କୁଲ ଗୁଡ଼ିକ ସେଣ୍ଟର ଯୋଗ୍ୟ ନା ନୁହେଁ, ତାହା ବି ଯାଞ୍ଚ ହେବ। ତେବେ ଆସେସମେଣ୍ଟ ବା ପ୍ରାକ୍ଟିକାଲ ପରୀକ୍ଷା ଥରେ ହିଁ ହେବ। ଏନେଇ ଏକ ଚିଠା ଯୋଜନା ପ୍ରସ୍ତୁତ କରିଛି ସିବିଏସ୍ଇ, ଯାହାର ମତାମତ ମାର୍ଚ୍ଚ 9 ସୁଦ୍ଧା ଦେବାକୁ ଅଭିଭାବକ, ଶିକ୍ଷାବିତଙ୍କ ସମେତ ଅନେକ ଅଂଶୀଦାରଙ୍କ ପାଇଁ ୱେବସାଇଟରେ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ, ହଷ୍ଟେଲ ମାଟ୍ରନ ବହିଷ୍କୃତ, ଏନ୍ଏମ୍ ନିଲମ୍ବିତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଆବାସିକ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ କରିବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ହଷ୍ଟେଲ ମାଟ୍ରନ ସୁଚିତା ଚର୍ଚ୍ଚିଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏହା ସହ ଏନ୍ଏମ୍ କବିତା କୁମାରୀ ପାତ୍ରଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ପ୍ରଧାନ ଶିକ୍ଷକ ଅଜିତ ମାଡ଼କମିଙ୍କୁ ନିଲମ୍ବିତ କରିବା ପାଇଁ ସରକାରଙ୍କୁ ସୁପାରିଶ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଦଶମ ଶ୍ରେଣୀ ଛାତ୍ରୀ ବନିଲେ ମା। ଘଟଣା ଘଟିଛି ଚିତ୍ରକୋଣ୍ଡା ଏସ୍ସି ଏସ୍ଟି ଉଚ୍ଚ ବାଳିକା ବିଦ୍ୟାଳୟରେ। ଆଦିବାସୀ ଅଞ୍ଚଳରେ ସମସ୍ତ ରହୁଥିବା ଛାତ୍ରଛାତ୍ରୀ ଉଚ୍ଚଶିକ୍ଷିତ ହେବା ପାଇଁ ରାଜ୍ୟ ସରକାରଙ୍କ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ଏହିଭଳି ଘଟଣା ଘଟିବା ପରେ ମୁହଁ ଫେରାଇ ନେବାକୁ ବାଧ୍ୟ ହେଉଛନ୍ତି ଅଭିଭାବକମାନେ। ବୁଦ୍ଧିଜୀବୀ ଘଟଣାକୁ ନିନ୍ଦା କରିବା ସହ ଅଧିକାରୀଙ୍କୁ ବଦଳି ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ପ୍ରଥମ ହାଇପର ଲୁପ ଟ୍ରାକର ଟେଷ୍ଟ କଲା ଆଇଆଇଟି ମାଡ୍ରାସ। ମାତ୍ର 30 ମିନିଟରେ ଦିଲ୍ଲୀରୁ ଜୟପୁର। ଟ୍ରେନ୍, ବସ୍ କି ବିମାନରେ ଆଉ ଦୀର୍ଘ ସମୟରେ ଯାତ୍ରା କରିବାକୁ ପଡ଼ିବ ନାହିଁ। ପବନ ବେଗରେ ଯାତ୍ରା କରିବାର ସ୍ୱପ୍ନ ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। ଜରୁରୀକାଳୀନ ସମୟରେ ଆପଣଙ୍କୁ ଆଉ ଅଧିକ ଭାବିବାକୁ ପଡ଼ିବ ନାହିଁ। ମାତ୍ର କେଇ ମିନିଟରେ ଆପଣ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ବହୁତ ଜଲ୍ଦି ଆମ ଭାରତରେ କିଛି ଏମିତି ବ୍ୟବସ୍ଥା ଆସିବାକୁ ଯାଉଛି। ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ଚାଲିବାକୁ ଥିବା ପରିକଳ୍ପିତ ପ୍ରୋଜେକ୍ଟ ହାଇପର ଲୁପ୍ ପାଇଁ ଟ୍ରାକ୍ ତିଆରି କରିଛି ଆଇଆଇଟି ମାଡ୍ରାସ। ଏହି ହାଇପର ଲୁପ୍ ମଡେଲଟି 422 ମିଟର ହୋଇଥିବା ବେଳେ ଏହାକୁ ରେଳ ମନ୍ତ୍ରଣାଳୟ ସହାୟତାରେ ବିକାଶ କରାଯାଇଛି, ଯାହା ଭାରତ ଲୋକଙ୍କୁ ବହୁତ ଜଲ୍ଦି ହାଇ ସ୍ପିଡ୍ ଗମନାଗମନର ସୁବିଧା ଯୋଗାଇ ଦେବ ବୋଲି ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଡିଟିଏଚ୍ ବ୍ୟବସାୟକୁ ମିଶ୍ରଣ କରିବେ ଟାଟା ଓ ଏୟାରଟେଲ। 3 କୋଟି ପହଞ୍ଚିବ ଗ୍ରାହକଙ୍କ ସଂଖ୍ୟା, ବଢ଼ିବେ କି ଟିଭି ଦର୍ଶକ? ଆଉ ଚାଲୁନି ଡିଟିଏଚ୍ ବ୍ୟବସାୟ। କ୍ଷତିରେ ଚାଲୁଛନ୍ତି ଡାଇରେକ୍ଟ ଟୁ ହୋମ୍ ସର୍ଭିସ ଯୋଗାଉଥିବା ବିଭିନ୍ନ କମ୍ପାନୀ। ଏଥିପାଇଁ ଟାଟା ଓ ଏୟାରଟେଲ ଦୁହେଁ ମିଶି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଭାରତୀ ଏୟାରଟେଲ ଏହାର ଡିଟିଏଚ୍ ବ୍ୟବସାୟ ଏୟାରଟେଲ ଡିଜିଟାଲ ଟିଭିକୁ ଟାଟା ପ୍ଲେ ସହିତ ମିଶ୍ରଣ ମର୍ଜର କରିବାକୁ ଯାଉଛି। ଯଦି ଏହି ମର୍ଜରେ ସଫଳ ହୁଏ, ତେବେ ଏହା ଭାରତର ଡିଟିଏଚ୍ କ୍ଷେତ୍ରରେ ସବୁଠାରୁ ବଡ଼ ମିଶ୍ରଣ ହେବ। ଏହା ପୂର୍ବରୁ 2016ରେ ଭିଡିଓକନ୍ ଡିଟିଏଚ୍ ସହିତ ଡିସ୍ ଟିଭିର ମର୍ଜ ହୋଇସାରିଛି। ତେବେ ଏହି ମର୍ଜର ନେଇ କମ୍ପାନୀ ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା ହୋଇନଥିବା ବେଳେ ବିଶେଷ ସୂତ୍ରରୁ ଖବର ନେଇ ଇକୋନୋମିକ୍ସ ଟାଇମ୍ସ ଏହି ରିପୋର୍ଟ ପ୍ରକାଶ କରିଛି। ମର୍ଜ ନେଇ ଜୋରସୋରରେ କାମ ଚାଲିଛି। ଚଳିତ ସପ୍ତାହ ସୁଦ୍ଧା ଏହା ହୋଇଯିବ ବୋଲି ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ସମ୍ବଲପୁରୀ ବ୍ରାଣ୍ଡର ବଜାର ଚାହିଦା ବଢ଼ାଇବା ଲକ୍ଷ୍ୟ, କହିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନର ସରକାରରେ ଜାତୀୟ ହସ୍ତତନ୍ତ ବିକାଶ କାର୍ଯ୍ୟକ୍ରମ ଏନ୍ଏଚ୍ଡିପି ସମେତ ବିଭିନ୍ନ ଯୋଜନାରେ ସମ୍ବଲପୁର ଜିଲ୍ଲାରୁ ବୁଣାକାରଙ୍କୁ ପ୍ରଶିକ୍ଷଣ, ଆନୁଷଙ୍ଗିକ ଭିତ୍ତିଭୂମି ଏବଂ ଉପଯୁକ୍ତ ବଜାର ଯୋଗାଇ ସେମାନଙ୍କୁ ସଶକ୍ତ, ସ୍ୱାବଲମ୍ବୀ ଓ ଆତ୍ମନିର୍ଭର କରିବାକୁ ଲକ୍ଷ୍ୟ ରଖାଯାଇଛି। ମୂଳତଃ ସମ୍ବଲପୁରୀ ବ୍ରାଣ୍ଡର ବଜାର ଚାହିଦା ବଢ଼ାଇବା ଆମର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, 600 ପାଲେଷ୍ଟାଇନ କଏଦୀଙ୍କୁ ଏବେ ସୁଦ୍ଧା ଇସ୍ରାଏଲ କରିନାହିଁ ମୁକ୍ତ, ହମାସ ଦେଲା ବଡ଼ ଧମକ। ଗାଜାରେ ଯୁଦ୍ଧ ବିରତି ଚୁକ୍ତିନାମା ଅନୁସାରେ ଇସ୍ରାଏଲ ଦ୍ୱାରା ସ୍ଥିରୀକୃତ ସମୟ ସୀମାରେ କଏଦୀଙ୍କୁ ମୁକ୍ତ ନ କରିବା ପରେ ଏବେ ହମାସର ଟେମ୍ପରେଚର ବଢ଼ିଯାଇଛି। ହମାସର ଜଣେ ଅଧିକାରୀ କହିଛନ୍ତି କି ଇସ୍ରାଏଲ 600 ପାଲେଷ୍ଟାଇନ କଏଦୀଙ୍କୁ ମୁକ୍ତ କରିବାରେ ବିଳମ୍ବ କରୁଛି। ଏବେ ଏହା ଗାଜା ଯୁଦ୍ଧ ବିରତି ଚୁକ୍ତିର ଗୁରୁତର ଉଲ୍ଲଂଘନ କରୁଛି। ହମାସ ଚେତାବନୀ ଦେଇଛି କି ଯେପର୍ଯ୍ୟନ୍ତ ପାଲେଷ୍ଟାଇନ କଏଦୀଙ୍କୁ ଫେରାର ଦିଆଯାଇନାହିଁ, ସେ ପର୍ଯ୍ୟନ୍ତ ଚୁକ୍ତିନାମାର ଦ୍ୱିତୀୟ ପର୍ଯ୍ୟାୟ ଉପରେ କଥାବାର୍ତ୍ତା କରିବେ ନାହିଁ। ପରବର୍ତ୍ତୀ ଖବର, ବଙ୍ଗରେ ଅଜଣା ରୋଗର ଆତଙ୍କ, ଲକ୍ଷଣ ଦେଖାଯିବାର 48 ଘଣ୍ଟା ଭିତରେ ହେଉଛି ମୃତ୍ୟୁ, ଏଯାଏଁ ନେଲାଣି 50ରୁ ଅଧିକ ମୁଣ୍ଡ। ବଙ୍ଗର ଉତ୍ତର ପଶ୍ଚିମ ଅଞ୍ଚଳରେ ଏକ ଅଜଣା ରୋଗର ଆତଙ୍କ। ଏପର୍ଯ୍ୟନ୍ତ ଏହି ରୋଗରେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ସେଠାରେ ଉପସ୍ଥିତ ଡାକ୍ତର ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅଧିକାରୀମାନେ ଏ ବିଷୟରେ ସୂଚନା ଦେଇଛନ୍ତି। ବିକର ହସ୍ପିଟାଲର ଚିକିତ୍ସା ନିର୍ଦ୍ଦେଶକ ଏବଂ ଆଞ୍ଚଳିକ ନିରୀକ୍ଷଣ କେନ୍ଦ୍ରର ମୁଖ୍ୟ ସର୍ଜନ ନଗାଲେ ବେଟୋ କହିଛନ୍ତି ଯେ ଅଧିକାଂଶ ମାମଲାର ଲକ୍ଷଣ ଦେଖାଯିବା ଏବଂ ମୃତ୍ୟୁ ମଧ୍ୟରେ ବ୍ୟବଧାନ ମାତ୍ର 48 ଘଣ୍ଟା, ଯାହା ବାସ୍ତବରେ ଚିନ୍ତାଜନକ। ଏହି ପ୍ରକୋପ ଜାନୁଆରୀ 21 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ 419ଟି ମାମଲା ରିପୋର୍ଟ ହୋଇଛି, ଯେଉଁଥିରୁ 53 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ମୁଣ୍ଡ ନୁଆଇଲା ବାଂଲାଦେଶ, କହିଲା ଭାରତ ସହ ଭଲ ସମ୍ବନ୍ଧ ବନାଇବାକୁ ଚାହେଁ ଦେଶ। ମୁଣ୍ଡ ନୁଆଇଲା ପଡ଼ୋଶୀ ବାଂଲାଦେଶ। ଭାରତ ସହ ଭଲ ସମ୍ବନ୍ଧ ବନାଇବାକୁ ଚାହୁଁଛି ବୋଲି ଖୋଦ୍ ବାଂଲାଦେଶର ବୈଦେଶିକ ପରାମର୍ଶଦାତା ମହମ୍ମଦ ତୌହିଦ ଅନୁରୋଧ କରିଛନ୍ତି। ସୋମବାର ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହେବା ବେଳେ କିଛି ଏପରି ଅନୁରୋଧ କରିଛନ୍ତି ବାଂଲାଦେଶର ଏହି ନେତା। ବାଂଲାଦେଶର ସରକାରୀ ଖବର ସରବରାହ ସଂସ୍ଥା ବିଏସ୍ଏସ୍ ଏଥିନେଇ ଖବର ପ୍ରସାରଣ କରିଛି। ଏସ୍ ଜୟଶଙ୍କରଙ୍କ ସହ କଥା ହେବା ବେଳେ ବାଂଲାଦେଶ ଭାରତ ସହ ଉତ୍ତମ ସମ୍ପର୍କ ବନାଇ ରଖିବାକୁ ଚାହୁଁଛି। ଏହା ସହ ଭାରତ ମଧ୍ୟ ବାଂଲାଦେଶ ସହ ଉତ୍ତମ ସମ୍ପର୍କ ବନାଇ ରଖିବା ପାଇଁ ଚେଷ୍ଟା କରୁ। ଏହା ଉଭୟ ଦେଶର ଅନ୍ତରୀଣ ମାମଲା। ଉଭୟ ଦେଶ ଏହା ଉପରେ ବିଚାର କରିବାର ଆବଶ୍ୟକତା ରହିଛି। ବାଂଲାଦେଶ ଭାରତକୁ ନେଇ ନିଜର ସମ୍ପର୍କ ବିଷୟରେ ସ୍ପଷ୍ଟ କରିସାରିଛି। ବାଂଲାଦେଶର ଏହି କଥା ଉପରେ ଭାରତ ନିଶ୍ଚିନ୍ତ ଧ୍ୟାନ ଦେବ ବୋଲି ମୋର ଆଶା ରହିଛି ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଲୁଇସିଂ ପଞ୍ଚାୟତରେ ପିଡିଏସ୍ ହିତାଧିକାରୀଙ୍କୁ ପୋକରା ଚାଉଳ, ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସରକାର ଗରିବ ପରିବାର, ବିପିଏଲ୍ ଅନ୍ତର୍ଭୁକ୍ତ ଲୋକଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଭାବେ ଚାଉଳ, ଗହମ ଆଦି ଯୋଗାଇ ଦେଉଛନ୍ତି। କିନ୍ତୁ ସ୍ୱଚ୍ଛ ଓ ପରିଷ୍କାର ଚାଉଳ ଦେବା ପରିବର୍ତ୍ତେ କେଉଁଠି ପୋକରା ଗହମ ତ କେଉଁଠି ପୋକରା ଚାଉଳ ଦିଆଯାଉଥିବାରୁ ବିଭିନ୍ନ ସମୟରେ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଭଳି ଏକ ପୋକରା ଚାଉଳ ଦେଉଥିବା ଅଭିଯୋଗ ହୋଇଛି ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତରେ। 60 କାର୍ଡଧାରୀଙ୍କ ଚାଉଳ ବଣ୍ଟନ କରାଯାଇଥିବା ବେଳେ ଯେଉଁ ଚାଉଳ ଦିଆଯାଇଛି ତାହା ପୋକରା ଚାଉଳ ହୋଇଥିବା ବେଳେ ପୋକ ସାଲୁବାଲୁ ହୋଇ ତାହା ଖାଇବା ଉପଯୋଗୀ ହୋଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।